ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହକିର ମାନିଆ ଚାଲିଛି। ୱାର୍ଲଡ୍ କପ୍ ହକି 13 ତାରିଖ କଟକରେ ଇନାଗୁରେସନ୍ ହେବ। ସେଥିପାଇଁ ଆଜି I love ହକି ନାମରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଟାକି କଟକ ପୋଲିସ କମିଶନରେଟ୍, ହାଇକୋର୍ଟ ଏବଂ ଓଡ଼ିଶା ହକି ମହାସଂଘ ତରଫରୁ ବା ମିଳିତ ଉଦ୍ୟମରେ ଏହି ହକି ମାରାଥନଟି ଆୟୋଜନ କରାଯାଇଥିଲା ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ। ଆଶା କରୁଛି ଏ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ ବା ଭଲ ଲାଗିବ ବୋଲି। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ମୁଁ ଯେଉଁଠି ଅଛି, ଏହା ହେଉଛି ବିଜୁ ପଟ୍ଟନାୟକ ଛକ। ବର୍ତ୍ତମାନ ମୁଁ ଆସିଲି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପାଖକୁ, ଯେଉଁଠି ସ୍ପୋର୍ଟସ୍ ମିଟ୍ ହେଉଥିଲା, celebration of 75 of Odisha High Court। ତାଙ୍କର ଏଠି ଆଜି ଇଣ୍ଡୋର ଷ୍ଟାଡ଼ିୟମର ପ୍ରୋଗ୍ରାମ୍ ଅଛି ଏବଂ ସେଇମାନଙ୍କର ମିଳିତ ଉଦ୍ୟମରେ, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ, ଓଡ଼ିଶା କମିଶନରେଟ୍ ପୋଲିସଙ୍କର ମିଳିତ ଉଦ୍ୟମରେ ଏହି ମିନି ମାରାଥନଟି ଆୟୋଜନ କରାଯାଇଥିଲା। ଚାଲନ୍ତୁ ଦେଖିବା ଇଣ୍ଡୋର ଷ୍ଟାଡ଼ିୟମର ପାରିପାର୍ଶ୍ୱିକ ଦୃଶ୍ୟ। ତା ଛଡ଼ା ଏହି ଆୟୋଜନଟିକୁ ସଫଳ କରିବା ପାଇଁ ବହୁତ ଗଣମାନ୍ୟ ବ୍ୟକ୍ତି ଆସିଥିଲେ। ଲୋକସଭା ସାଂସଦ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଓଡ଼ିଶାର ମନ୍ତ୍ରୀମାନେ ଆସିକି ସେମାନଙ୍କର ଅଭିଭାଷଣ ଦେଇଥିଲେ, କିପରି ଏହି ୱାର୍ଲଡ୍ କପ୍ ହକିକୁ ପୁରା ସଫଳ ରୂପେ ସମାପ୍ତ କରାଯିବ, ସେଥିପାଇଁ ସାରା ଓଡ଼ିଶାବାସୀ ଲାଗି ପଡ଼ିଛନ୍ତି। ଓଡ଼ିଶାର ବା କହିବାକୁ ଗଲେ କଟକ, ଭୁବନେଶ୍ୱର ଏବଂ ରାଉରକେଲାର ପ୍ରତିଟି ଜାଗାକୁ ପୁରା ସୁନ୍ଦର ଭାବରେ ସଜାଇତ କରାଯାଇଛି। ଆପଣମାନେ ନିଶ୍ଚିତ ଚ୍ୟାନେଲ୍ ମାଧ୍ୟମରେ, ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। ତେଣୁ ଏଠି ଯେଉଁ ମାରାଥନଟି ହୋଇଥିଲା, ତାର ଆୟୋଜନ ଭଲ ରୂପରେ ହେଉଥିବାରୁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ କେତେ ପିଲା ସକାଳୁ ମାରାଥନ ସାରିକି ଏଠି ଆସିଥିଲେ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଏକ ହକି ପ୍ରଧାନ ରାଜ୍ୟ। ହକି ପାଇଁ ଆମେ ନିଜକୁ ଗୌରବ ମନେ କରୁ। ବର୍ତ୍ତମାନ ସେଇ ହକି ମହାକୁମ୍ଭ ଓଡ଼ିଶାରେ ଆୟୋଜନ କରାଯାଉଛି। ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାକୁ ଆସିଲାଣି। 13 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ଏହାର ଇନାଗୁରେସନ୍ ହେବ। ତେଣୁ ବର୍ତ୍ତମାନଠୁ ପ୍ରତିଦିନ କିଛି ନା କିଛି ପ୍ରୋଗ୍ରାମ କଟକରେ ଚାଲୁଛି। ଆଉ ଆଜି ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି, ଏହା ହକି ମହାକୁମ୍ଭର କହିବାକୁ ଗଲେ ପ୍ରଥମ ଭିଡ଼ିଓ। ନିଶ୍ଚିତ ରୂପେ କିଛି ନା କିଛି ଭିଡ଼ିଓ ଆପଣଙ୍କୁ ମୁଁ ଡେଲି ଦେଖାଇବାକୁ ଚେଷ୍ଟା କରିବି ଏବଂ ଏହି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଭଲ ଲାଗିବ ବୋଲି ଆଶା କରୁଛି।
ଶ୍ରୀ ଅମର ସାର୍, PD DRDA। ମୁଁ ଚାହିଁବି ଆମର ସମସ୍ତ ଉପସ୍ଥିତ ଡିଗ୍ନିଟାରିଜମାନଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ ଗୋଟେ ଜଣାଇବା।
ମର୍ଣ୍ଣିଂ ୱାକ୍ ଯାଇଥିଲି। ତେଣୁ ଫେରିଲା ବେଳକୁ ଦେଖିଲି ପିଲାମାନେ ଦୌଡ଼ୁଛନ୍ତି। ପଚାରିଲି କ'ଣ ହେଇଛି ନା, ଏଠି ଏକ
ବର୍ତ୍ତମାନ ନିବେଦନ କରିବି ଆମ ଡିଗ୍ନିଟାରିଜମାନଙ୍କୁ ଫ୍ଲାୱାର ବୁକେ ପ୍ରେଜେଣ୍ଟ କରିବା ପାଇଁ।
ଗେଟ୍ ଟୁଗେଦର୍ ଅଛି,
So I request to get a flower bouquet
ମନ୍ତ୍ରୀମାନେ ଆସିବେ ବୋଲି ମୋତେ ସମସ୍ତେ କହିଲେ। ଓଡ଼ିଶା ବାର୍ ଆସୋସିଏସନର
ଆମର ସମସ୍ତ
75th annual function ବି ହେବାର ଅଛି ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ। ତା ଭିତରକୁ ପ୍ରବେଶ କରିବାର ଆମର ଅଧିକାର ନାହିଁ, ଯେହେତୁ ବହୁତ ହାଇ ସିକ୍ୟୁରିଟି ଏରିଆ। ଯେତେବେଳେ ଯାହା ଭିଡ଼ିଓ ମୁଁ କରିବି ବା ମୋତେ ମିଳିବ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେତେ ସୁନ୍ଦର ରୂପରେ ସଜ୍ଜିତ ହୋଇଛନ୍ତି।
କାର୍ଯ୍ୟକ୍ରମ ଆଜି ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆମେ କରିଛୁ। ସୋ All you people to please settle down ଏବଂ ପୁଣି ଥରେ ରିକ୍ୱେଷ୍ଟ କରିବି, ଆମେ ଫ୍ଲାୱାର ବୁକେ ଦେଇ ସ୍ୱାଗତ ଜଣାଇବାକୁ ଚାହିଁବୁ ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ ଡିଗ୍ନିଟାରିଜ୍ ମାନଙ୍କୁ।
ଓଡ଼ିଶାରେ ୱାର୍ଲଡ୍ କପ୍ ହକି ହେଉଥିବାରୁ ଆମେମାନେ ନିଜକୁ ଗର୍ବିତ ମନେ କରିବା ଉଚିତ, ଗର୍ବ ମନେ କରିବା ଉଚିତ।
ଏବଂ ପୁଣି ଥରେ ଗୋଟେ ଜୋରଦାର ତାଳିରେ ଆମେ ସ୍ୱାଗତ କରିବା ଅନରେବଲ ଏମପି ଭର୍ତ୍ତୃହରି ମହତାବ, ଲୋକସଭା,
ଏଠି ଗେଷ୍ଟମାନଙ୍କୁ ଫୁଲତୋଡ଼ା ଦେଇକରି ଆମନ୍ତ୍ରଣ କରାଯାଉଛି।
ଏବଂ ମେୟର ଶ୍ରୀ ସୁଭାଷ ସିଂ, ଡକ୍ଟର ଭବାନୀ ଶଙ୍କର ଚାଇନି, କଲେକ୍ଟର, ସବ୍ୟସାଚୀ ମିଶ୍ର, ସିନେ ଆର୍ଟିଷ୍ଟ ଏବଂ ଶ୍ରୀ ସୌମେନ୍ଦ୍ର କେ ପ୍ରିୟଦର୍ଶୀ, CP, commissionerate police, Premananda sir,
ଲୋକସଭା ସାଂସଦ ଆସିଥିଲେ ଆମର। ଏତେ ବଡ଼ ଆୟୋଜନକୁ ସୁଚାରୁ ରୂପେ ନେଇଯାଉଥିବାରୁ ୱାନ୍ସ ଏଗେନ୍ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Subhashish Sharma. ମୁଁ ଚାହିଁବି ଆପଣମାନେ ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମର ସମସ୍ତ ଡିଗ୍ନିଟାରିଜ୍ ମାନଙ୍କୁ।
ଆମମାନଙ୍କର ବି ସହଯୋଗ ପ୍ରଚେଷ୍ଟା ଜାରି ରହିବା ଉଚିତ। ଶୃଙ୍ଖଳିତ ଭାବରେ
ଏବଂ ଶ୍ରୀ ନିଖିଲ ପରମ କଲ୍ୟାଣ, ସିଏମସି କମିଶନର, ଆପଣଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଯେପରି ସବୁ ଜିନିଷ ସମାପ୍ତ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏହା ହେଉଛି ଇଣ୍ଡୋର ଷ୍ଟାଡିୟମର ପାରିପାର୍ଶ୍ୱିକ ଦୃଶ୍ୟ। ନିଶ୍ଚିତ ରୂପେ ଏହି ସାଜସଜ୍ଜା ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ବର୍ତ୍ତମାନ ମୁଁ ନିବେଦନ କରିବି ଡିସିପି କଟକ ଶ୍ରୀ ପିନାକ ମିଶ୍ରଙ୍କୁ, ସେ କିଛି କଥା କହିବେ ଆଜିର ଏଇ ଉତ୍ସବ ପାଇଁ, ଆଜିର ଏଇ ସେରିମନି ପାଇଁ।
ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି।
ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଗୋଟେ ଜୋରଦାର ତାଳି ସହିତ ପ୍ଲିଜ୍ ସ୍ୱାଗତ କରନ୍ତୁ ଶ୍ରୀ ପିନାକ ମିଶ୍ର, ଡିସିପି କଟକ।
ଫ୍ୟୁଚରରେ ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚୟ ନୋଟିଫିକେସନ୍ ଯିବ।
ସଭାରେ ଉପସ୍ଥିତ ମାନ୍ୟବର ସାଂସଦ ମହୋଦୟ,
ପ୍ରୋଗ୍ରାମ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣଙ୍କର ମତାମତ
କଲେକ୍ଟର ମହୋଦୟ, ସିଏମସି କମିଶନର ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମର ଡିଷ୍ଟିଂଗୁଇଶଡ ଗେଷ୍ଟ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ମୋର ସହକର୍ମୀ ବୃନ୍ଦ ଏବଂ ଯେତେ ପାର୍ଟିସିପେଣ୍ଟସ୍, ଯେଉଁମାନେ ଆଜି ଗୋଟେ ଶୀତୁଆ ସକାଳରେ ଏନ୍ଥୁଜିଆଷ୍ଟିକଲି
ଦିଅନ୍ତୁ। ସକାଳୁ ସକାଳୁ, ଶୀତ ସକାଳୁ ଜାଣିଛନ୍ତି, 2-3 ଦିନ ହେଲା ପ୍ରବଳ ଶୀତ ପଡ଼ିଛି। ଆଜି ସକାଳେ କଟକର ତାପମାତ୍ରା 6 ଡିଗ୍ରୀ ଥିଲା, ଘର ଭିତରେ 20 ଡିଗ୍ରୀ ଥିଲା।
ଅର୍ଗାନାଇଜ ଆପଣମାନେ ଉତ୍ସାହ ସହିତ ପାର୍ଟିସିପେଟ୍ କରିଥିବାରୁ
ତେଣୁ ଏତେ ଶୀତରେ ପିଲାମାନେ ମାରାଥନ୍ କରିକି ଆସିକିରି ଏହି ପ୍ରୋଗ୍ରାମଟାକୁ ସକ୍ସେସ୍ କରିଛନ୍ତି ବୋଲି ଆମେ କହିବା।
ଆପଣମାନେ ଜାଣିଛନ୍ତି
ସେଥିପାଇଁ ଓଡ଼ିଶା ପୋଲିସକୁ ବା କଟକ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ।
ଏ 15 ବର୍ଷର
କେତେ ସୁନ୍ଦର ମନୋରମ ଦୃଶ୍ୟ।
ଆଜି ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍
ମୋର ପ୍ରଚେଷ୍ଟା ଜାରି ରହିବ, ସବୁବେଳେ ଆପଣଙ୍କୁ କିଛି ନା କିଛି ନୂଆ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି।
ପ୍ରୋଗ୍ରାମ କରୁଥିବା ମୋମେଣ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ସମସ୍ତେ ଗର୍ବିତ ଯେ ଏଇ ଯେଉଁ ବ୍ୟବସ୍ଥା କରାଯାଇଥିଲା ଲୋକଙ୍କ ସେବା ପାଇଁ, ସେବା ଯୋଗାଇ ଦେବାରେ
I love hockey ଏ ସ୍ଲୋଗାନ ସମସ୍ତଙ୍କ ପାଇଁ
ଫ୍ଲାଇଂ ମୁହୂର୍ତ୍ତ ୟାକୁ ନେଇକି ବହୁତ ଗର୍ବିତ।
ପ୍ରେରଣାର ଉତ୍ସ ଯୋଗାଇବ ବୋଲି ଆଶା କରୁଛି।
ବିଭିନ୍ନ ସମୟରେ ଆମେ ଲୋକଙ୍କୁ
ଓଡ଼ିଶା ପୋଲିସ ଏବଂ ଓଡ଼ିଶା କମିଶନରେଟ୍ ପୋଲିସର ବ୍ୟାନର।
ସୁବିଧା ଅସୁବିଧା
ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ।
ଗର୍ବିତ ଅନୁଭବ କରୁଛି ଏବଂ ଏଇ ମୁହୂର୍ତ୍ତରେ ମୁଁ ମୋର ସମସ୍ତ ସହକର୍ମୀ ବୃନ୍ଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ତାଙ୍କ ବିନା କମିଶନରେଟ୍ ସିଷ୍ଟମର ଆମର ପୋଲିସର ଜଣେ ହୋମଗାର୍ଡ ଠାରୁ ଆରମ୍ଭ କରି ସମସ୍ତ ଆମ ସହକର୍ମୀମାନଙ୍କୁ ଆଜି ମୁଁ ଏଇ ମଞ୍ଚରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆଜି ଆମର ନିମନ୍ତ୍ରଣ ରକ୍ଷା କରି
ଯେଉଁ 13 ତାରିଖରେ କଟକରେ ହକି ଇନାଗୁରେସନ୍ ହେବ, ତାହାର ଟିକେଟ୍ ପ୍ରାୟ ସରି ସରି ଆସିଲାଣି।
ସକାଳୁ ଆମ ସହିତ
ଆଉ କିଛି ଟିକେଟ୍ ମୋର ଜାଣିବା ଅନୁସାରେ ବାକି ଅଛି। ଯଦି ଆପଣ ହକି ପ୍ରେମୀ ବା ଆପଣ ହକିର ଇନାଗୁରେସନ୍କୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଯଥାଶୀଘ୍ର ନିଜର ଟିକେଟ୍ ବୁକିଂ କରିନିଅନ୍ତୁ ଷ୍ଟାଡ଼ିୟମର କାଉଣ୍ଟର ଆସିକରି, କିମ୍ବା ଯଦି କୌଣସି ଅନଲାଇନ୍ ଟିକେଟ୍ ମିଳୁଛି, ତାହେଲେ ବି ବୁକ୍ କରନ୍ତୁ। ଅତି ଚମତ୍କାର ଦୃଶ୍ୟ ଇଣ୍ଡୋର ଷ୍ଟାଡ଼ିୟମ ପରିସର। ଭିତରକୁ ଆସିକରି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରୁଥିବାରୁ ନିଜକୁ ଗର୍ବ ବୋଲି ଅନୁଭବ କରୁଛି।
ଅତି ଚମତ୍କାର ଦୃଶ୍ୟ। ଆଉ ଥରେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ନିଜର ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।